ନମସ୍କାର, ଜୟ ଜଗନ୍ନାଥ। ଆମର ହିନ୍ଦୁ ଧର୍ମରେ ଅନେକ ସମ୍ପ୍ରଦାୟ ଅଛି। ଯେମିତି ଶଙ୍କରାଚାର୍ଯ୍ୟଙ୍କର ଚାରୋଟି ସମ୍ପ୍ରଦାୟ ଅଛି, ସେମିତି ବିଭିନ୍ନ ପ୍ରକାର ଆମର ଯେମିତି କର୍ମକୁ ନେଇକି, ଜାତିକୁ ନେଇକି ବିଭିନ୍ନ ପ୍ରକାର ଧର୍ମ ମଧ୍ୟ, କର୍ମ ମଧ୍ୟ ସୃଷ୍ଟି କରାଯାଇଛି। ଭଗବତ ଗୀତାରେ ମଧ୍ୟ ଏହାର ପ୍ରମାଣ ଦିଆଯାଇଛି। ସେମିତି ଗୋଟେ ସ୍ୱତନ୍ତ୍ର ଧର୍ମ, ସିଏ ହେଉଛି ଶିଖ ଧର୍ମ। ଶିଖ ଧର୍ମର ତାଙ୍କର ଗୁରୁ ଯିଏ ହେଉଛନ୍ତି ନାନକ, ସିଏ ହେଉଛନ୍ତି ବ୍ରହ୍ମଦର୍ଶୀ, ସିଏ ହେଉଛନ୍ତି ଜଣେ ପବିତ୍ର ଗୁରୁ। ତାଙ୍କ ଶିକ୍ଷା ଗ୍ରହଣ କରିକି ବହୁତ ସାଧୁ ସନ୍ତମାନେ ମଧ୍ୟ ଥିଲେ, ଆଉ ଆମ ଓଡ଼ିଶାରେ ମଧ୍ୟ ତାଙ୍କର ବହୁତ ଅବଦାନ ଥିଲା। କୁହାଯାଏ କି ଆମର ଭକ୍ତ କବି ଜୟଦେବ, ଯିଏକି ଶିଖ ଧର୍ମର ତାଙ୍କ ଗ୍ରନ୍ଥରେ ସିଏ କିଛି ପଦ ଦେଇଥିଲେ, ଯାହାକି ଆଜି ପର୍ଯ୍ୟନ୍ତ ମଧ୍ୟ ତାହା ଲିପିବଦ୍ଧ ହେଇକି ରହିଛି। ତ ସେମିତି ଶିଖ ଧର୍ମର ନିୟମ କହେ ଯେ ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବା କଥା, ଭଜନ କରିବା କଥା ବା ଧର୍ମ ଗ୍ରନ୍ଥକୁ ପଢ଼ିବା ଦରକାର। ତ ଥରେ ଶିଖ ଧର୍ମର ଯିଏ ଗୁରୁ ଥିଲେ ନାନକ, ଗୁରୁ ନାନକ ଥରେ ଗୋଟେ ଗଛ ମୂଳେ ବସିକି ସିଏ ତାଙ୍କର ପରମ ବ୍ରହ୍ମଙ୍କୁ ବା ସିଏ ଯାହାଙ୍କୁ ଭଗବାନ ବୋଲି ମାନନ୍ତି, ତାଙ୍କୁ ସିଏ ଭଜନ କରୁଥିଲେ, କୀର୍ତ୍ତନ କରୁଥିଲେ। ଏହି ସମୟରେ ତାଙ୍କର ଜଣେ ଶିଷ୍ୟ ଆସି ତାଙ୍କ ପାଖରେ ପହଞ୍ଚିଲା। କହିଲା, ପ୍ରଭୁ, ଆପଣ ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବାର ଅର୍ଥ କ'ଣ? ଆପଣ ସତ୍ସଙ୍ଗ କାହିଁକି କରୁଛନ୍ତି? କୀର୍ତ୍ତନ କାହିଁକି କରୁଛନ୍ତି? ତ ଶିଖ ଧର୍ମର ରାଜଗୁରୁ ଯିଏ ଥିଲେ, ଆପଣଙ୍କର ଗୁରୁ ନାନକ ଯିଏ ଥିଲେ, ସିଏ କ'ଣ କଲେ? ଉଠି ଯାଇକି ସେ ଜାଗାରୁ ଦେଖିଲେ କିଛି ଦୂରରେ ଗୋଟେ ଗାଈଟିଏ ବନ୍ଧା ହେଇଛି। ତ ସିଏ କ'ଣ କଲେ? ସେ ଗାଈ ବନ୍ଧା ହେଇଥିବା ସେ ଯେଉଁ ଥାଏ ଆପଣଙ୍କର ପଡ଼ିଆରେ ଗୋଟେ କିଳା ପୋତିକି ତା ଦେହରେ ଗାଈକି ବାନ୍ଧନ୍ତି, ସିଏ କ'ଣ କଲେ? ଗୋଟେ ପଥର ନେଇକି ସେଇ କିଳାଟିକୁ ବାଡ଼େଇକି ଆହୁରି ଭିତରକୁ ପଶେଇ ଦେଲେ। ଏହା କରିକି ଫେର ଫେରି ଆସିକି ବସିଲେ। ଆଉ କିଛି ସେ ଭକ୍ତଙ୍କୁ ବା ସେ ଯେଉଁ ତାଙ୍କର ଜଣେ ଶିଷ୍ୟ ଯେଉଁ ଆସିଥିଲେ, ତାଙ୍କୁ କିଛି କହିଲେନି। ଫେର ସେ ଶିଷ୍ୟ ଜଣକ ଫେରିଗଲେ। ତା ପରଦିନ ତାଙ୍କ ଶିଷ୍ୟ ମଧ୍ୟ ଆଇଲେ, ସେଇ ସେମ୍ କଥା ତାଙ୍କୁ ପଚାରିଲେ କି ଆପଣ ପ୍ରତ୍ୟେକ ଦିନ କୀର୍ତ୍ତନ ସତ୍ସଙ୍ଗ କରୁଛନ୍ତି, ଏହାର ଆବଶ୍ୟକ କ'ଣ? ତାଙ୍କର ଗୁରୁ ନାନକ କ'ଣ କଲେ? ପଳେଇଲେ, ଯାଇକି ଫେର ଥରେ ସେଇ କିଳାକୁ ଆଉ ଦୁଇ ତିନୋଟି ପାହାର ପକେଇ ଭିତରକୁ ପସେଇ ଦେଲେ, ଫେର ପଳେଇ ଆଇଲେ। ଏମିତି ତା ପରଦିନ ମଧ୍ୟ ଗଲେ, ସେଇ ଶିଷ୍ୟ ତାଙ୍କୁ ସେମ୍ ପ୍ରଶ୍ନ ପଚାରିଲେ କି କାହିଁକି ଆପଣ କୀର୍ତ୍ତନ ସତ୍ସଙ୍ଗ ପ୍ରତ୍ୟେକ ଦିନ କରିବାକୁ କହୁଛନ୍ତି, କଲେ କ'ଣ ଲାଭ ହେବ? ତ ଏମିତି ଯେତେବେଳେ ସେ ଯେତେ ଥର ଯାଇଛନ୍ତି, ଗୁରୁ ନାନକ ପ୍ରତ୍ୟେକ ଥର ଯାଇକି ସେଇ ଗାଈ ଗୋଠର ମୁଗୁରରେ ତାକୁ ବା ସେ ପଥରରେ ଦୁଇଥର ପାହାର ପକେଇ ତାକୁ ଭିତରକୁ ପସେଇ ଦିଅନ୍ତି। ତ ଏ କଥା ଦେଖିକି ତାଙ୍କ ଶିଷ୍ୟ ଜଣକ ଟିକେ କ୍ରୋଧାନ୍ୱିତ ହେଇଗଲେ। ସେ ଟିକେ ମନରେ ଅସନ୍ତୋଷ ପ୍ରକାଶ କଲେ। ତାଙ୍କୁ ପଚାରିଦେଲେ, କହିଲେ, ଆପଣଙ୍କୁ ମୁଁ ତ ବାରମ୍ବାର ପଚାରୁଛି, ଆପଣ ଉଠି ଯାଉଛନ୍ତି, ସେଠି କ'ଣ ବାଡ଼େଇ ଦେଇକି ପଳେଇ ଆସୁଛନ୍ତି? ଆପଣ ମୋତେ ଏହାର ଉତ୍ତର ଦିଅନ୍ତୁ। ସେଇଠୁ ଗୁରୁ ନାନକ କହିଲେ, ଆପଣ କ'ଣ ବୁଝିପାରୁନାହାନ୍ତି କିଛି? ଶିଷ୍ୟ ଜଣକ କହିଲେ, ନାହିଁ, ମୁଁ କିଛି ବୁଝିପାରୁନି। ସେ କହିଲେ, ଏ ଗାଈ ରୂପକ ଭକ୍ତି ଏ ଶରୀର ରୂପକ ଗୋଠରେ ବନ୍ଧା ହେଇଛି ବା ସେ ଶରୀର ରୂପକ କିଳାରେ ବନ୍ଧା ହେଇଛି। ତ ପ୍ରତ୍ୟେକ ଦିନ ଯଦି ସତ୍ସଙ୍ଗ ରୂପକ ମୁଗୁରରେ ବା ପଥରରେ ସେଇ ଶରୀର ରୂପକ କିଳାକୁ ପିଟାଯାଏ ବା ବାଡ଼ାଯାଏ, ତାହେଲେ ସେ ମୁଗୁରଟି ବହୁତ ଶକ୍ତ ହେବ, ଆଉ ଏ ଗାଈ ରୂପକ ଯେଉଁ ଭକ୍ତି ଅଛି, ସିଏ କେବେ ଆକୁ ଛାଡ଼ିକି ଯିବନି। ତ କହିବାର ତାତ୍ପର୍ଯ୍ୟ ଏହା ଥିଲା କି ପ୍ରତ୍ୟେକ ଦିନ ଭଗବାନଙ୍କର କୀର୍ତ୍ତନ କରିବା ଦ୍ୱାରା, ଭଜନ କରିବା ଦ୍ୱାରା, ସତ୍ସଙ୍ଗ କରିବା ଦ୍ୱାରା ଆମ ଶରୀରରେ ଯେଉଁ ଭକ୍ତି ରୂପକ ଶକ୍ତି ଅଛି, ତାର ଜାଗ୍ରତ ହୁଏ। ଆମେ ଭଗବାନଙ୍କ ପ୍ରେମ ଅଭିମୁଖେ ସବୁବେଳେ ଯାତ୍ରା କରିଥାଉ। ଭଗବାନଙ୍କ ପ୍ରେମରେ ଭାବରେ ଆମେ ମୁଗ୍ଧ ହେଇକି ରହିଥାଉ। ଭଗବାନଙ୍କ ପାଖରୁ ଆମେ କେବେ ଚ୍ୟୁତ ହଉନା ବା ଭଗବାନଙ୍କ ପାଖରୁ ଆମେ ଦୂରେଇ ଯାଉନା। ତ ସେଥିପାଇଁ ସେ କହିଥିଲେ, ଯଦି ପ୍ରତ୍ୟେକ ଦିନ ସତ୍ସଙ୍ଗ କରିବ ବା ଭଗବାନଙ୍କର କୀର୍ତ୍ତନ କରିବ, ଭଜନ କରିବ, ଏହାଦ୍ୱାରା ଯେଉଁ ଭକ୍ତି ରୂପକ ଶକ୍ତି ଆମ ଭଗବାନ ଆମକୁ ପ୍ରଦାନ କରିଛନ୍ତି ଆମ ଶରୀର ଭିତରେ, ଏହା କେବେ କ୍ଷୁଣ୍ଣ ହେବ ନାହିଁ କିମ୍ବା କମିବ ନାହିଁ। ତ ସେଥିପାଇଁ ପ୍ରତ୍ୟେକ ଦିନ ଭଗବାନଙ୍କର ସତ୍ସଙ୍ଗ କରିବା, କୀର୍ତ୍ତନ କରିବା, ଭଜନ କରିବା, ଏହା ନିତ୍ୟାନ୍ତ ଆବଶ୍ୟକ ଅଟେ। ଏହା ଥିଲା ଆଜି ଏକ ଛୋଟ କାହାଣୀ। ନମସ୍କାର, ଜୟ ଜଗନ୍ନାଥ।